ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଅତ୍ୟଧିକ ବର୍ଷା ନେଇ ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କଟକ ଏହି ପାଞ୍ଚ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ନେଇ 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ ରହିବା ନେଇ ଆକଳନ କରାଯାଇଛି। ଆସନ୍ତାକାଲି ମଧ୍ୟ ସାରା ରାଜ୍ୟକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତା 5 ଦିନ ରାଜ୍ୟରେ ବର୍ଷା ଜାରି ରହିବ। ଏଥିସହ ସମୁଦ୍ର ଅଶାନ୍ତ ଥିବାରୁ ଗଭୀର ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେବେ ପ୍ରବଳ ବର୍ଷା ନେଇ ବିଭିନ୍ନ ଅଞ୍ଚଳକୁ ରେଡ୍ ଆଲର୍ଟ ରଖାଯାଇଛି। ବିଶେଷ କରି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଅତ୍ୟଧିକ ବର୍ଷା ନେଇ ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କଟକ ଏହି ପାଞ୍ଚ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ନେଇ 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ବିଜୁଳି ଘଡ଼ଘଡ଼ି ଝଟକା ପବନ ରହିବା ନେଇ ମଧ୍ୟ ଆକଳନ କରାଯାଇଛି। ଆସନ୍ତାକାଲି ବି ସାରା ରାଜ୍ୟକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି।
24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କଟକ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, କଳାହାଣ୍ଡି, ସରି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। ଅଲଗା ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖ ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ। ଇଭିନ୍ ବୌଦ୍ଧ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଦେଓଗଡ଼, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ମନୀଷା, ଏବେ ପାଣିପାଗର ସ୍ଥିତି ନେଇକି କ'ଣ ଆକଳନ ରହୁଛି?
ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି, ତାର ପ୍ରଭାବରେ ଆସନ୍ତା 5 ଦିନ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ବିଶେଷ ଭାବରେ ଏଇ ଯେଉଁ 24 ଘଣ୍ଟା ରହିଛି, ଆସନ୍ତା 24 ଘଣ୍ଟା ସେଠି ବର୍ଷାର ବିସ୍ତୃତି ପ୍ରକୋପ ଅଧିକା ରହିବ। କେଉଁ କେଉଁ ଜିଲ୍ଲାକୁ ସତର୍କ କରାଯାଇଛି? ପ୍ରଥମେ ଯେଉଁ 5 ଜିଲ୍ଲା ରେଡ୍ ଆଲର୍ଟ ଭିତରେ ରହିଛି, ସେ ଜିଲ୍ଲା ବାବଦରେ ତଥ୍ୟ ନେଇଯିବା। ପ୍ରଥମ କଥା ହେଉଛି ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କଟକ, ଏ 5 ଜିଲ୍ଲାରେ ଅତ୍ୟଧିକ ବର୍ଷା ହେବା ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ ଭାବରେ ଏ ଜିଲ୍ଲାଗୁଡ଼ିକରେ ବହୁ ସ୍ଥାନରେ ବା ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟଧିକ ମାତ୍ରାରେ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଏହା ବ୍ୟତୀତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କଳାହାଣ୍ଡି ଜିଲ୍ଲାକୁ ନେଇ। କଳାହାଣ୍ଡି ଜିଲ୍ଲାରେ ଗତ 24 ଘଣ୍ଟା ଭିତରେ 345 ମିଲିମିଟର ବର୍ଷା ଗତକାଲି ରେକର୍ଡ କରାଯାଇଛି, ଅର୍ଥାତ୍ ଗତ 24 ଘଣ୍ଟା ଭିତରେ। ଏବଂ ଆସନ୍ତା 24 ଘଣ୍ଟାକୁ ନେଇକି ମଧ୍ୟ କଳାହାଣ୍ଡି ଜିଲ୍ଲାରେ ପାଖାପାଖି ରେଡ୍ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା କଳାହାଣ୍ଡି ଜିଲ୍ଲାରେ ରେକର୍ଡ ହେଇପାରେ। ତେଣୁ କଳାହାଣ୍ଡି ଜିଲ୍ଲାଟି ମଧ୍ୟ ବର୍ତ୍ତମାନ ସମୟରେ ଗୁରୁତ୍ୱ ରଖୁଛି। ଏହି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିପାରେ। ଏହା ସହିତ ନବରଙ୍ଗପୁରରେ ମଧ୍ୟ ଗତକାଲି ରେକର୍ଡ ସଂଖ୍ୟକ ବା ରେକର୍ଡ ମାତ୍ରାରେ ବର୍ଷା ଦେଖିବାକୁ ମିଳିଥିଲା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏ ଜିଲ୍ଲାକୁ ରେଡ୍ ଆଲର୍ଟ ରହିଛି। ସେହିଭଳି ଭାବରେ ଆଉ 3 ଜିଲ୍ଲା କଟକ, ଢେଙ୍କାନାଳ, ଅନୁଗୁଳ, ଏ 3 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏ ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ରହିଛି ବର୍ତ୍ତମାନ ସମୟରେ। ଏହା ବ୍ୟତୀତ 18 ଜିଲ୍ଲା ରହିଛି ଯେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି ରହିଛି, କୋରାପୁଟ ରହିଛି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେବଗଡ଼ ରହିଛି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲା ରହିଛି ଯେଉଁଠି ଆପଣ ପ୍ରବଳ ବର୍ଷା ଦେଖିବାକୁ ପାଇବେ। ପବନର ବେଗ 40ରୁ 50 କିଲୋମିଟର ଝଟକା ପବନ ରହିପାରେ। ଏହା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ। ଏହା ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ଗଜପତି, ଗଞ୍ଜାମ, ନୂଆପଡ଼ା ରହିଲା, ବଲାଙ୍ଗୀର, ବରଗଡ଼ ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲା ରହିଛି ଯେଉଁଠି ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ଏହା ବ୍ୟତୀତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ଆପଣ ମଧ୍ୟ ବର୍ଷା ଦେଖିବାକୁ ପାଇବେ ଏ ଆସନ୍ତା 24 ଘଣ୍ଟା ଭିତରେ। ତେଣୁ ଇଏ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାକୁ ନେଇ ସତର୍କତା ରହିଛି। ଆସନ୍ତାକାଲି ମଧ୍ୟ ରାଜ୍ୟରେ ଆପଣ ବର୍ଷାର ବିସ୍ତୃତି ସମାନ ଢଙ୍ଗରେ ଦେଖିବାକୁ ପାଇବେ। କେଉଁ କେଉଁ ଜିଲ୍ଲାରେ ବର୍ଷା ରହିଛି? ବିଶେଷ ଭାବରେ ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ଆପଣ ପ୍ରବଳ ବର୍ଷା ଦେଖିବାକୁ ପାଇବେ। ତେଣୁ ସେ ସବୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ରହିବ, ଝଟକା ପବନ ମଧ୍ୟ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ଇଏ ଜିଲ୍ଲାଗୁଡ଼ିକରେ ରହିପାରେ। ଏହା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲା ଆପଣ ଯାହା ଦେଖୁଛନ୍ତି, ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝଟକା ପବନ ମଧ୍ୟ ଏ ଜାଗାରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ଏ ଜିଲ୍ଲାଗୁଡ଼ିକରେ ରହିପାରେ। ଏହା ବ୍ୟତୀତ ଧୀରେ ଧୀରେ ବର୍ଷାର ବିସ୍ତୃତି 25 ତାରିଖ ବେଳକୁ କମିବା ଆରମ୍ଭ କରିବ। କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ସୁନ୍ଦରଗଡ଼ ଜିଲ୍ଲାକୁ, ଯେଉଁଠି ପ୍ରବଳ ବର୍ଷା ଆପଣ ଦେଖିବାକୁ ପାଇବେ। ଏହା ବ୍ୟତୀତ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେଉଁଝର ଜିଲ୍ଲା ରହିଛି ଯେଉଁଠି ଆପଣ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ରହିବ। ଏଇଭଳି ଭାବରେ ରାଜ୍ୟରେ ଆସନ୍ତା 26 ତାରିଖରେ ମଧ୍ୟ ବର୍ଷା ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇପାରେ। ଏହା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା ରହିଛି। 27 ତାରିଖରେ ମଧ୍ୟ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏ ତିନି ଜିଲ୍ଲାକୁ ଆଲର୍ଟ ଭିତରେ ରଖାଯାଇଛି। 28 ତାରିଖ ବେଳକୁ ମଧ୍ୟ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେଉଁଝର, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ଆଲର୍ଟରେ ରହିଛି। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆପଣ ବର୍ଷାର ବିସ୍ତୃତି, ବର୍ଷାର ପ୍ରକୋପ ଦେଖିବାକୁ ପାଇବେ। 30 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଆଲର୍ଟ ଭିତରେ ରଖାଯାଇଛି। ଏହା ବ୍ୟତୀତ ଆସନ୍ତା 24 ଘଣ୍ଟାର ଯାହା ଆମେ ତଥ୍ୟ ଦେଉଥିଲେ, ବିଶେଷ ଭାବରେ ଇଏ 5 ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ 5 ଜିଲ୍ଲା ରେଡ୍ ଆଲର୍ଟ ଭିତରେ ରହିଛି। ଯେହେତୁ ଗତକାଲି କଳାହାଣ୍ଡିରେ ଏତେ ମାତ୍ରାରେ ବର୍ଷା ହେଇଯାଇଛି, ଆସନ୍ତା 24 ଘଣ୍ଟାରେ ଯେହେତୁ ବର୍ଷାର ଆଲର୍ଟ ରହିଛି, ତେଣୁ କଳାହାଣ୍ଡି ଜିଲ୍ଲାରେ ସତର୍କତା ଅଧିକ ଅବଲମ୍ବନ କରିବାକୁ ପଡ଼ିବ। ସେଇଭଳି ଭାବରେ ନବରଙ୍ଗପୁରରେ ମଧ୍ୟ ସତର୍କତା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କଟକ ଜିଲ୍ଲା ମଧ୍ୟ ଆଲର୍ଟ ଭିତରେ ବର୍ତ୍ତମାନ ସମୟରେ ରହିଛି।
ଆଚ୍ଛା, ବିଗତ ଦିନରେ ଯେମିତି ଉତ୍ତର ଓଡ଼ିଶାରେ ଅଧିକ ଇମ୍ପାକ୍ଟ ପଡ଼ିବାର ଥିଲା, ଏବେ ଟିକିଏ ପରିବର୍ତ୍ତନ ହୋଇଛି ସ୍ଥିତି, କାହିଁକିନା ସେଇ ବାଲେଶ୍ୱର, ସେଇ ଭଦ୍ରକ, ସେମିତି ଜଗତସିଂହପୁର ଏସବୁ ଉପରେ ଆମେ ଟିକେ ବିଶେଷ ପ୍ରଭାବ ଦେଖିବାକୁ ପାଉନେ। ଅତି ପ୍ରବଳ ବର୍ଷା ସ୍ଥିତି ନଜରକୁ ଆସିଲେ ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କଟକ ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ରଖାଯାଇଛି। ମାନେ ଏସବୁ ସ୍ଥାନରେ ଜଳବନ୍ଦୀ ସ୍ଥିତି ସାମ୍ନାକୁ ଆସିପାରେ, ଏସବୁ ସ୍ଥାନରେ ବି ତଳି ଅଞ୍ଚଳ ଜଳମଗ୍ନ ହୋଇପାରେ, ସେମିତି ଆଶଙ୍କା ବର୍ତ୍ତମାନ 2 ଦିନ ପାଇଁ ବୋଧେ ଏସବୁ ଅଞ୍ଚଳ ପାଇଁ।
ଦେଖନ୍ତୁ, ଆମେ ଯେଉଁ କଳାହାଣ୍ଡି ଜିଲ୍ଲା କଥା କହୁଛନ୍ତି, ନବରଙ୍ଗପୁର କଥା ଯଦି ଆମେ କହିବା, ନବରଙ୍ଗପୁରରେ ମଧ୍ୟ ସେଇଭଳି ଭାବରେ ରେକର୍ଡ ସଂଖ୍ୟକ ବର୍ଷା ହେଇଛି। କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଆପଣ ଜଳବନ୍ଦୀର ସ୍ଥିତି ବା ପରିସ୍ଥିତି ସୃଷ୍ଟି ହେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଗତ 24 ଘଣ୍ଟାରେ 345 ମିଲିମିଟର ବର୍ଷା ରେକର୍ଡ କରାଯାଇଛି କେବଳ କଳାହାଣ୍ଡି ଜିଲ୍ଲାରେ। ତେଣୁ ୟା ବ୍ୟତୀତ ଯଦି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଉଛି ବା ରେଡ୍ ଆଲର୍ଟ ଭିତରେ କଳାହାଣ୍ଡି ଜିଲ୍ଲା ରହୁଛି, ତେଣୁ ଏଠି ବର୍ଷାର ପ୍ରକୋପ ବଢ଼ିବା ସହିତ ଜଳବନ୍ଦୀର ସ୍ଥିତି ମଧ୍ୟ ଆରମ୍ଭ ହେଇପାରେ। ଆମେ ଉତ୍ତର ଓଡ଼ିଶା କଥା ଯେତେବେଳେ କହୁଛନ୍ତି, ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ, କେଉଁଝର, ଇଏ ସବୁ ଜିଲ୍ଲାରେ ଲଗାତାର କିଛି ଦିନ ହେବ ବର୍ଷା ଆପଣ ଦେଖିବାକୁ ପାଉଛନ୍ତି। ଯେତିକି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଉତ୍ତର ଓଡ଼ିଶା ବେଲ୍ଟଟି ବେଶୀ ପ୍ରଭାବିତ ହେଉଛି, ବେଶୀ ବର୍ଷା ରହୁଛି। ଯେହେତୁ ବନ୍ୟା ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସୁଧୁରି ନାହିଁ, ଅର୍ଥାତ୍ ଧୀରେ ଧୀରେ ପାଣି ଛାଡ଼ିବା ଆରମ୍ଭ କରୁଛି ଏବଂ ସେଇ ସ୍ଥିତିରେ ଯେତେବେଳେ ବର୍ଷା ଲାଗିକି ରହିବ ଏ ଅଞ୍ଚଳରେ, ତେବେ ଅଧିକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ଉତ୍ତର ଓଡ଼ିଶାକୁ ମଧ୍ୟ ଅଣଦେଖା କରାଯାଇ ନପାରେ। କିନ୍ତୁ ଏହା ବ୍ୟତୀତ ଅନ୍ୟ ଜିଲ୍ଲାଗୁଡ଼ିକ ବା ଅନ୍ୟ ବେଲ୍ଟ ଗୁଡ଼ିକରେ ମଧ୍ୟ ଏଥର ବର୍ଷା ରହିବ। ଦକ୍ଷିଣ ଓଡ଼ିଶା ଦେଖନ୍ତୁ, ପଶ୍ଚିମ, ଆଭ୍ୟନ୍ତରୀଣ, ଉପକୂଳ, ଏ ସବୁ ଜାଗାରେ ଆପଣ ବର୍ଷାର ବିସ୍ତୃତି ଦେଖିବାକୁ ପାଇବେ। କିନ୍ତୁ ଆସନ୍ତା 24 ଘଣ୍ଟାରେ ବର୍ଷାର ମାତ୍ରା ଟିକେ ଅଧିକ ରହିପାରେ। ଯେଉଁ ରେଡ୍ ଆଲର୍ଟ ଜିଲ୍ଲାଗୁଡ଼ିକ ରହିଛି, ସେଠି 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେଇପାରେ ବୋଲି ଆକଳନ ବର୍ତ୍ତମାନ ସମୟରୁ କରାଯାଉଛି।
ବିଲକୁଲ, ଏବଂ ସେଥିପାଇଁ ପ୍ରଶାସନ ଗୁଡ଼ିକ ମଧ୍ୟ ସତର୍କ ରହିଛନ୍ତି। ସେମିତି କୌଣସି ପ୍ରକାର ଜଳବନ୍ଦୀ ସ୍ଥିତି କିମ୍ବା ଲୋକଙ୍କର ସମସ୍ୟା ପ୍ରତି ସେମାନେ ଅବଗତ ରହିବା ପାଇଁ ମଧ୍ୟ ସେମାନେ ଆଲର୍ଟରେ ଅଛନ୍ତି। ଧନ୍ୟବାଦ ମନୀଷା ସବିଶେଷ ସୂଚନା ପାଇଁ।